ଗୋଟେ ପଟେ ପାରିବାରିକ ଜଞ୍ଜାଳ, ଆଉ ଗୋଟେ ପଟେ ସମାଜସେବା, ଦୁଇଟିକୁ ବାଲାନ୍ସ କରିବା, ଦୁଇଟିକୁ ନେଇ କାର୍ଯ୍ୟକ୍ରମ କରିବା ନିଶ୍ଚିନ୍ତ ଭାବରେ ଜଣେ ନାରୀଙ୍କ ପାଇଁ ତାହା କଷ୍ଟଦାୟକ। କିନ୍ତୁ ତଥାପି ଅନେକ ମହିଳା ଅଛନ୍ତି, ଅନେକ ନାରୀ ଅଛନ୍ତି, ନିଜ ଜଞ୍ଜାଳ ସହିତ, ନିଜ ପରିବାର ସହିତ, ନିଜ ପିଲାମାନଙ୍କ ବା ସ୍ୱାମୀ ବା ପରିବାର ସହିତ ପରେ ବି ସମାଜର ଗୋଟେ ଯେଉଁ ପରିବାର ଅଛି, ସମାଜ ରୂପକ ପରିବାର ଯେଉଁ ଅଛି, ସମାଜ ପ୍ରତି ମଧ୍ୟ ତାଙ୍କର ଅନେକ ଦାନ ରହିଛି, ଅନେକ ସମାଜ ପ୍ରତି ତାଙ୍କର ମହନୀୟତା ରହିଛି। ସେଇଭଳି ଆଜି ଜଣେ ଆମେ ନାରୀଙ୍କୁ ପାଇଛୁ, ସେ ହେଉଛନ୍ତି ସାଗରିକା ମହାନ୍ତି, ସମାଜସେବୀ। ମ୍ୟାଡ଼ାମ, ସ୍ୱାଗତ କରିବି। ଆଉ ପ୍ରଥମେ ପଚାରିବି, ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ଭଲ ଅଛି।
କ'ଣ କହିବେ, ପ୍ରକୃତରେ ମ୍ୟାଡ଼ାମ, ଜଞ୍ଜାଳ ଭିତରେ ସମାଜସେବା ଆଉ କିଭଳି ଭାବେ ଏସବୁ ଆସିଲା, ମନକୁ ଆସିଲା ଯେ ପରିବାର ଭିତରେ ରହି ପିଲାମାନଙ୍କୁ ମଣିଷ କରିବା ହେଉ ବା ପରିବାର ସମସ୍ୟା କଥା ହେଉ, ଏସବୁ ଭିତରେ ପୁଣି ସମାଜ ସେବା ଦିଗରେ ମନ ଦେବା, ଏସବୁ ମନକୁ କିଭଳି ଆସିଲା ଆଉ କେବେ ଆସିଲା?
ଏଇ ସମାଜ ସେବାଟା ଆକ୍ଚୁଆଲି ମୋର ଏଇଟା ବହୁତ ପିଲାବେଳୁ ଥିଲା। ମୋ ଘରେ ବୁଢ଼ା ଜେଜେବାପା ଜେଜେମା ଥିଲେ, ତାଙ୍କ ସେବା କରୁ କରୁ ତେଣିକି ମୁଁ ବାହାରିକି ଆସିଲା ପରେ ଛୁଆ ଝିଅ ଯେତେବେଳେ ଡକ୍ଟର ହେଲା, ମୁଁ ହସ୍ପିଟାଲରେ ବହୁତ ରୋଗୀଙ୍କୁ ଦେଖିଛି, ତାଙ୍କ ଫ୍ୟାମିଲି ଲୋକମାନେ ତାଙ୍କୁ ଛାଡ଼ି ଦେଇକି ବି ପଳାନ୍ତି, ସେ ବି ଦେଖିଛି। ତେଣୁ ବେଳେବେଳେ ମୁଁ ଚିନ୍ତା କଲି ଯେ ନାଇଁ, କିଛି ଲୋକଙ୍କୁ ଆମେ ସାହାଯ୍ୟ କରିବା, ଯଦି ବି ଦରକାର ପଡ଼େ ଆମେ ହସ୍ପିଟାଲ ରୋଗୀଙ୍କୁ ଜଗିବା, କିଛି ତ ଲୋକଙ୍କ ଲାଗି କରିପାରିବା। ଯେହେତୁ ସମାଜ ଗୋଟେ ମଣିଷ ଜନ୍ମ ଆମେ ପାଇଛୁ, ମାନେ ସବୁ ଆମର ବି କିଛି ଅବଦାନ ଅଛି ସମାଜ ପ୍ରତି। ଆଉ ସେଥିପାଇଁ ମୁଁ ପ୍ରଥମେ ପ୍ରଥମେ ଛୋଟ ଛୋଟ ବସ୍ତିରେ କାମ କଲି। ବସ୍ତିର ଲୋକମାନଙ୍କୁ ଦେଖିଲା ପରେ ଆଉ ଟିକେ ଇଏ ହେଲା ଯେ ବସ୍ତିର ଲୋକମାନେ ତ କିଛି ମାତ୍ରାରେ ଭଲରେ ବି ଅଛନ୍ତି, କିନ୍ତୁ ଓଲ୍ଡ ଏଜ୍ ହୋମ୍କୁ ଯେତେବେଳେ ଗଲୁ ଆମେ ତାଙ୍କର ମାନେ ବହୁତ ହି କରୁଣ ଦୃଶ୍ୟ ଦେଖିଲୁ। ତ ତାଙ୍କ ପୁଅ ଛୁଆମାନେ ଆଣି ଛାଡ଼ି ଦେଇ ଯାଇଛନ୍ତି। ସେମାନେ ଯେତେବେଳେ ଆମକୁ ଦେଖିଲେ ନା, ସେମାନେ ଆମକୁ ଭାବିଲେ ଗୋଟେ ହଁ ଆମ ନିଜ ମା କି ଝିଅଟେ କି ଆମ ପାଖକୁ ଆସିକି ଠିଆ ହେଇଛି, ଆମକୁ ନିଶ୍ଚିତ ସାହାଯ୍ୟ କରିବ। ତେଣୁ ସେମାନେ ଯେଉଁ ଆଶା ଭରସା ଆମ ଉପରେ ରଖିଲେ, ସେଠୁ ଆମର ଆହୁରି ଇଚ୍ଛା ଶକ୍ତି ବଢ଼ିଗଲା ଯେ ଆମେ ସମାଜ ଲାଗି ଆହୁରି ବହୁତ କିଛି କରିବାର ଅଛି, ଖାଲି ଘର ଭିତରେ ବନ୍ଦୀ ହେଇକି ରହିଲେ ହେବ ନାହିଁ। ଧୀରେ ଧୀରେ ପିଲାଙ୍କ ଦାୟିତ୍ୱ ବି ସରିଗଲା, ଝିଅ ଡାକ୍ତର ହେଇଗଲା, ପୁଅ ଇଞ୍ଜିନିୟର ହେଇଗଲା, ଆମ ଦାୟିତ୍ୱ ସରିଗଲା। ଏଣୁ ପିଲାମାନେ ବି କହିଲେ ନାଇଁ ଆମେ ତ ରୋଗୀ ସେବା କରୁଛୁ, ଏଣୁ ତୁମେ ବି ଏଇ ରାସ୍ତାରେ ଯାଅ, ଏଇ ଲାଇନ୍ରେ ଯାଅ, ଆଉ ଭଲ ଲାଗିବ, ଦେଖିବ କେତେ ଆତ୍ମସନ୍ତୁଷ୍ଟି ତୁମକୁ ଲାଭ ହେବ। ଏଣୁ ପ୍ରକୃତରେ ପୁଅ ଝିଅଙ୍କ କଥା ଯେତେବେଳେ ଆମେ ଏଇ ଲାଇନ୍ରେ ଗଲୁ, ଆକ୍ଚୁଆଲି ଆମକୁ ବହୁତ ଶାନ୍ତି ଲାଗେ। ଗୋଟେ ଦିନ ଯଦି ଗୋଟେ ଆଶ୍ରମରେ ଆମେ ବସିକିରି ପଳେଇ ଆସିଲୁ, ସେଇ ଦିନଟା ଆମକୁ ଲାଗେ ଯେ ଯାହା ହଉ ଜୀବନରେ ଗୋଟେ ନୂତନ ଅନୁଭୂତି। ଆଉ ଲୋକଙ୍କର ସିଧାସଳଖ ଲୋକଙ୍କ ସାଙ୍ଗେ ଆମେ ଜଡ଼ିତ ହେଉ ଯେ ଲୋକ କେଉଁ ପ୍ରକାର ଅସୁବିଧାରେ ଅଛନ୍ତି, କ'ଣ ଚାହୁଁଛନ୍ତି ଆମଠୁ। ଏଣୁ ଆମେ ସବୁବେଳେ ତାଙ୍କୁ କହୁ, ତୁମେ କ'ଣ ଚାହୁଁଛ ଆମଠୁ, କ'ଣ ଆଶା ରଖୁଛ ଆମକୁ କୁହ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ନିଶ୍ଚିତ ତୁମ ଲାଗି କରିବା ଲାଗି। ଏଇଭଳି କରୁ କରୁ ସମାଜ ସେବା କ୍ଷେତ୍ରରେ ଦୀର୍ଘ 6-7 ବର୍ଷ ହେଲା ମୁଁ ଜଡ଼ିତ ହେଇକି ରହିଯାଇଛି। ମୋ ଘର ପରିବାର କାମ ମୁଁ ଯେତେ ରାତିରୁ ପାରେ, ରାତି 3ଟା 2ଟାରୁ ଉଠିକିରି ବି ମୋ ରୋଷେଇବାସ ସରି, ମୋର ବି ଘରେ ଗୋଟେ ବୁଢ଼ୀ ମା ଅଛନ୍ତି 80 ବର୍ଷର, ତାଙ୍କ ପାଇଁ ସବୁ ଜିନିଷ ମୁଁ ରେଡ଼ି କରିଦେଇକିରି ମୁଁ ସମାଜ ସେବା ଲାଗି ବାହାରିଯାଏ ଘରୁ।
ମାନବ ସେବା ହିଁ ମାଧବ ସେବା। ମାନବମାନଙ୍କର ସେବା କଲେ ମାଧବ ଖୁସି ହୁଅନ୍ତି ବା ଭଗବାନ ଖୁସି ହୁଅନ୍ତି। ଏ ଯେଉଁ ବ୍ୟାଖ୍ୟା ଯେଉଁ ଆପଣ ଭାବରେ କିଭଳି ଦେଖିଲେ? ପ୍ରକୃତରେ ଆପଣ ଯେଉଁଭଳି କହୁଥିଲେ ଯେ ପ୍ରକୃତରେ ସେବା କେବଳ ସମାଜରେ ବି ନାହିଁ, ପ୍ରକୃତରେ ପ୍ରଥମ ସେବା ଘରୁ ଆରମ୍ଭ ହୋଇଥାଏ। ଯେଭଳି ଆପଣ କହୁଛନ୍ତି ଯେ ଆପଣଙ୍କର ଜେଜେବାପା ଜେଜେମା ଥିଲେ, ସେଇମାନଙ୍କ ସେବାଠାରୁ ଆପଣ ପ୍ରେରଣା ପାଇଲେ। ଏ ଯେଉଁ ପ୍ରେରଣା ପ୍ରଥମେ କେବେଠାରୁ ପାଇଲେ, କାହାଠାରୁ ପାଇଲେ?
ଏଇଟା ପ୍ରକୃତରେ ମୋ ଜେଜେବାପାଙ୍କଠୁ ପାଇଲି। ମୁଁ ଯେତେବେଳେ 7th 8 କ୍ଲାସ୍ରେ ପଢ଼ୁଥିଲି, ସେ ଆଖିକୁ ତାଙ୍କର ଦେଖାଯାଉନଥିଲା। ସେ ସବୁବେଳେ ରାତିରେ ଉଠିବେ, ଡାକିବେ ମୋତେ, ଧରିକିରି ନିଆ ଅଣା ଟିକେ କର, କାରଣ ସେମାନେ ବହୁତ ତେଲି ରାଇଜ। ତ ତାଙ୍କୁ ନେଇକିରି ଟିକେ ତାଙ୍କ ସେବା କରୁ କରୁ, ତାଙ୍କୁ ଟିକେ ଧରାଧରି କରୁ, ନିଆ ଅଣା କରୁ କରୁ, ସେ ଯେଉଁ ଆଶୀର୍ବାଦ ଦିଅନ୍ତି, ମୋତେ ଲାଗେ ସେ ଯେଉଁ ଆଶୀର୍ବାଦଟା ଦିଅନ୍ତି ସେଇଥିରୁ ବୋଧେ ଆମେ ସବୁ ପାସ୍ ପାସ୍ କରିଯାଉଥିଲୁ। ଆମକୁ ଲାଗେ ଆମେ ଯେତେ ପଢ଼ିଲେ ବି ଆମକୁ ଲାଗେ ଆମ ପଛରେ ଗୋଟେ ଈଶ୍ୱରୀୟ ଆଶୀର୍ବାଦଟେ ରହୁଛି। ତେଣୁ ସେ ପିଲାବେଳରୁ ହିଁ ଆମକୁ ଇନ୍ସପାୟାର କରୁଥିଲା ଯେ କେବେ ବି ବୟସ୍କ ଲୋକଙ୍କର ସେବା କରିବ, ତାଙ୍କ ଆଶୀର୍ବାଦ ନିଶ୍ଚିତ ତୁମକୁ ଆଗକୁ ନେଇଯିବ। ତେଣୁ ସେଇ ଦିନଠୁ ଆମେ ଗୋଟେ ପୁରା ପ୍ରେରଣା ପାଇଥିଲୁ ଯେ ଯାହା ବି ଯାଉ ଜୀବନରେ ଯେତେବେଳେ ବି ସୁଯୋଗ ମିଳିବ ସମାଜ ସେବା କରିବୁ।
ଆପଣ ପାଖାପାଖି 150 ପରିବାରକୁ ଆପଣ ପୋଷ୍ୟ ପରିବାର ଭାବେ ନେଇଛନ୍ତି, ସେମାନଙ୍କର କ'ଣ ଦେଖାଶୁଣା କରୁଛନ୍ତି?
ସେମାନଙ୍କର ସବୁ, ସେମାନେ ଯଦି ତାଙ୍କ ଝିଅ ବାହାଘରରେ ଯଦି ଆମର ଆବଶ୍ୟକ ପଡ଼େ, ଆମେ ପଇସାଠୁ କପଡ଼ା ଯାଏଁ ସବୁ ସାହାଯ୍ୟ କରୁ।
କେଉଁ ଜାଗାର?
ଏଇଟା ହେଉଛି ଶୈଳଶ୍ରୀ ବିହାର ନୀଳାଦ୍ରି ବସ୍ତି ଆଉ ଶାରଳା ବସ୍ତି। ଏଣୁ ଆମେ ସେଇ ଜାଗାକୁ ଯାଇକି ତାଙ୍କ ଲୋକଙ୍କର ଯାହା ଜରୁରତ, କପଡ଼ା ଲତାଠୁ ଆରମ୍ଭ କରି ପିଲାଙ୍କ ପଢ଼ା, ତାଙ୍କୁ ଯୋଗ ଫୋଗ ଶିଖେଇବା, ଆୱାରନେସ୍ ପ୍ରୋଗ୍ରାମ୍, ଶୀତ ଦିନେ, ଖରା ଦିନେ, ବର୍ଷା ଦିନେ, ସବୁ ସମୟରେ ଆୱାରନେସ୍ ପ୍ରୋଗ୍ରାମ୍, ସବୁ ପ୍ରକାର ଯାହା ସେମାନେ ଆମଠୁ ଆଶା କରନ୍ତି, ସେମିତି କୌଣସି ଆମର ଇଏ ନାହିଁ, ଲିମିଟେସନ୍ ନାହିଁ। ଯାହା ଚାହିଁଲେ ଆମେ ତାଙ୍କ ପାଖରେ ଠିଆ ହଉ ଯେତେବେଳେ ଚାହିଁଲେ।
ସେବା କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଥାଏ, ଏ ଅର୍ଥ କେଉଁଠୁ ଆସେ? ଆପଣଙ୍କର ନିଜସ୍ୱ ପକେଟ୍ ମନି ନା ଅନ୍ୟ କୌଣସି ସୋର୍ସ ଥାଏ?
ନା, ନିଜସ୍ୱ ପକେଟ୍ ମନି, ବେସିକାଲି ନିଜସ୍ୱ ପକେଟ୍ ମନି। ମୁଁ ମୋ କଥା କହିବି, ମୋ ଘରେ ଆଉ ମୋତେ ଯେଉଁ ଘର ଚଳାଇବା ଲାଗି ଯେଉଁ ପଇସା ଦିଆଯାଏ, ମୁଁ ସେ ପଇସା ସାଧାରଣତଃ ଏଇ ଯେଉଁ ଯେମିତି ଆଗରୁ ଆମେ ଲୁଣ ଡବା କି ଚିନି ଡବା ଭିତରେ ପୂରେଇକି ରଖୁ, ସେଇଭଳିଆ ମୁଁ ରଖେ।
ଅର୍ଥ ମିଳେ।
ଆଉ ମାସ ଶେଷରେ ମୋତେ ଲାଗେ ମୁଁ ଲଗଭଗ ତ ମିନିମମ୍ 5000 ଟଙ୍କା ବଞ୍ଚେଇ ଦିଏ। ବଟ୍ ମୋତେ ଦେଖି ମୋ ସଂସ୍ଥାରେ କିଛି ଲୋକ କହିଲେ, ନାଇଁ, ଆମେ ବି ଆପଣ କିଛି ହେଲ୍ପ କରିବୁ ଆଉ ଆମେ ପ୍ରତି ମାସରେ ନିଶ୍ଚିତ ଗୋଟେ ଅର୍ଗାନାଇଜେସନକୁ ଟଚ୍ କରିବା। ଏଣୁ ଆମେ ଗୋଟେ ଅଭ୍ୟାସ ପଡ଼ିଗଲାଣି ଆମକୁ। ପ୍ରଥମେ ଘର ମାନେ ଚଳେଇବା ଲାଗି ପଇସା ମିଳିଲାନି, 5000 ଟଙ୍କା ଆମେ ଗୋଟେ ଜାଗାରେ ଆଗ ରଖିଦେଉ, ତାପରେ ମାସ ଯାକ ଆମେ କଷ୍ଟରେ ମଷ୍ଟରେ ଚଳିଯାଉ। କିନ୍ତୁ ସେଇ ଯେଉଁ 5000 ଟଙ୍କା ଯେଉଁ ସେଭ୍ କରୁ ଆଉ ଲୋକଙ୍କର ଯେଉଁ ସେବା କରୁ, ତାଠୁ ଯେଉଁ ଦୁଆ ମିଳେ, ଆମକୁ ଲାଗେ 5 କୋଟି ଟଙ୍କାର ସମ୍ପତ୍ତି। ଆମ ଫିକ୍ସ ଡିପୋଜିଟ୍ ବୋଧେ ମାସେ 2 ମାସରେ ବଢ଼ିଯାଉଛି ଆମର। ଏଇଭଳିଆ ଗୋଟେ ଆନନ୍ଦ, ବହୁତ ଆନନ୍ଦ ମିଳେ, ବହୁତ ଆନନ୍ଦ ମିଳେ। ପଇସା କିଛି ବାଧକ ନୁହଁ, ଇଚ୍ଛା ଶକ୍ତି ଥିବା ଜରୁରୀ।
ଆଉ ପ୍ରକୃତରେ ଇଚ୍ଛା ଶକ୍ତି ଥିଲେ ପଇସା ବାଧକ ସାଜିପାରିବ ନାହିଁ। ତେବେ ଅନେକ ସଂଗଠନ ସହିତ ଆପଣ ଜଡ଼ିତ, ଜୀବନ ଜ୍ୟୋତି ଆଶ୍ରମ କଥା ହଉ ବା ପିପୁଲ ଫର ସେବା ସଂଗଠନ ସହିତ ହଉ, ଅନେକ ସଂଗଠନ ସହିତ ଜଡ଼ିତ। ଏଇ ଯେଉଁ ସଂଗଠନରେ ଆସିବା ଦ୍ୱାରା କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା ଆଉ କ'ଣ ବର୍ତ୍ତମାନ ସାହାଯ୍ୟ କରିପାରୁଛନ୍ତି?
ସାହାଯ୍ୟ ଆମେ ସବୁ ପ୍ରକାର ଏବେ କରିପାରୁଛୁ। ଏବେ ଲୋକ ବିଭିନ୍ନ ଜାଗାରୁ ଲୋକ ନ ଆସିଲେ ବି ଆମକୁ ଦେଖିକିରି ଲୋକ କହୁଛନ୍ତି ଯେ ଆମର ଆନିଭର୍ସରୀ, ବାର୍ଥଡେରେ ଆମେ ହେଲ୍ପ କରିବୁ, ପଇସା ଦେବୁ, ଆପଣ ସେବା କାର୍ଯ୍ୟ କରନ୍ତୁ। ଆଉ ଆମର ବେନିଫିଟ୍ ଗୋଟେ ହେଉଛି ଯେ ଆମେ ଆଜି ଦିନରେ ଆମେ ଟୋଟାଲି ରୋଗାକ୍ରାନ୍ତ ନାହୁଁ, କାରଣ ତାଙ୍କ ସେବା କରିକିରି ଆମକୁ ଏତେ ଆନନ୍ଦ ମିଳୁଛି। ଆଜି ଡେଟ୍ ଆମର କୌଣସି ରୋଗ ନାହିଁ, କାରଣ ଆମେ ମାନସିକ ସ୍ତରରେ ଏତେ ଇଏ ହେଇକି ଅଛୁ ଯେ ଏଟ୍ ଏନି ମୁମେଣ୍ଟ, ଏବେ ମଝିରେ ଜଣେ ଆକ୍ସିଡେଣ୍ଟ ହେଇଗଲେ, ତାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ କରିଗଲେ, ସିଏ ମୋ ନମ୍ବର ପାଇ ମୋତେ କଲ୍ କଲେ। ଆମେ ଇମିଡ଼ିଏଟ୍ ସମୟରେ ପହଞ୍ଚିକି ସେ ତାଙ୍କ ମିସେସ୍, ପୁଅ, ଝିଅକୁ ଫାଇନାନ୍ସିଆଲି ହେଲ୍ପ କଲା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ତାଙ୍କ ନମ୍ବର ଛାଡ଼ିକିରି ତାଙ୍କୁ ଲକ୍ଷାଧିକ ଟଙ୍କା ସାହାଯ୍ୟ କରୁଛୁ। ଲୋକଟା ବଞ୍ଚିଯାଉ, ଆଉ ଭଗବାନଙ୍କ ଦୟାରୁ ତାଙ୍କ ହଜବେଣ୍ଡ ମରିଗଲେ, କିନ୍ତୁ ବାକି ମା, ପୁଅ, ଝିଅ ବଞ୍ଚିଗଲେ। ଏମିତି ସେମିତି କିଛି ନୁହଁ। ଆଉ ଲୋକ ବି ଆମକୁ ଜାଣିଗଲେଣି ଏବେ, ତାଙ୍କ ସବୁ ପ୍ରକାର ଜରୁରତରେ ସେମାନେ ଆମକୁ ଖୋଜୁଛନ୍ତି। ଯାହାଠୁ ଆମେ ଟେଲିଫୋନ୍ ପାଇଲୁ, ଆମେ ତା ଦ୍ୱାର ମୁହଁରେ ଠିଆ ହେଉଛୁ, ସାହାଯ୍ୟ କରୁଛୁ। ଏଥିରେ ସେଇ ଆନନ୍ଦ ତ ଆମକୁ ମିଳୁଛି। ଆମର ବେନିଫିଟ୍ ମାନେ ଆମକୁ ଗୋଟେ ମାନସିକ ସ୍ତରରେ ଆନନ୍ଦ ମିଳୁଛି। ଆଉ ଏଇ କାମ କରିକି ଆମେ ଭାବୁଛୁ ତାଙ୍କ ବ୍ଲେସିଂସରେ ଆମେ ଆଜି ରୋଗମୁକ୍ତ, ଆଉ ଆମ ସ୍ୱାସ୍ଥ୍ୟ ଏଇ ଏଜ୍ରେ ବି ଆମ ସ୍ୱାସ୍ଥ୍ୟ ଭଲ ଅଛି ଏମାନଙ୍କ ଆଶୀର୍ବାଦରୁ।
ଏମିତି ସ୍ମୃତି ଅଛି ଯେଉଁ ସ୍ମୃତି ଏବେ ବି ତାଜା ଅଛି ଯେ ଆପଣ ସେବା କରିଛନ୍ତି ଆଉ ତାର ରେଜଲ୍ଟ ହଜାର ଗୁଣରେ ଆପଣଙ୍କୁ ମିଳିଛି?
ହଁ, ନିଶ୍ଚିତ। ପିପୁଲ ଫର୍ ସେବାରେ ଜଣେ ମାଉସୀ ଥିଲେ, ତାଙ୍କୁ ସମସ୍ତେ ବଙ୍ଗାଳୀ ମା ବୋଲି ଡାକନ୍ତି। ମୁଁ ଯେତେବେଳେ ଯିବି ସେ ମୋତେ ଡାକିବେ, ପ୍ରଥମେ ମୋତେ ଗେଲ କରିବେ, ମୋ ପାଇଁ କ'ଣ ଆଣିଛୁ ବି ପଚାରିବେ। ସବୁବେଳେ କହନ୍ତି ଯେ ମା, ତୁ ଯେଉଁଠି ବି ରହିବୁ ଭଲରେ ରହିବୁ, କିନ୍ତୁ ମୋତେ ମାସକୁ ଥରେ ନିଶ୍ଚୟ ଦେଖିବା ପାଇଁ ଆସୁଥିବୁ। ଏମିତି ଗୋଟେ ଚମତ୍କାର ହୁଏ ଯେ ଯେମିତି ମାସ ପୁରିଲେ ସୁନ୍ଦରପଦା ଆମ ଲାଗି ଯିବା ଲାଗି ବହୁତ ହି କଷ୍ଟ, ମାନେ ଆଇଦର ଆମେ ଓଲା ଉବେର ଭଡ଼ା କରିବୁ, ନହେଲେ ସେମିତି ଗୋଟେ ଭେହିକିଲ୍ର କିଛି ସୁବିଧା ନଥିଲେ ଏତେ ଦୂର ଯାଇକରି କାମ କରିବାଟା ବି ସମ୍ଭବ ନୁହଁ। କିନ୍ତୁ ସେ ମାଉସୀଙ୍କ ଦ୍ୱାରା ଆମକୁ ଲାଗେ ପ୍ରତି ମାସରେ ସେମିତି ସୁଯୋଗ ପଳେଇ ଆସେ, ଆମେ ମାଉସୀଙ୍କ ପାଖରେ ଯାଇକି ଠିଆ ହେଇଯାଉ। ମାଉସୀ ପୁରା ମରିବାର ଖଣ୍ଡେ ମାସେ ଖଣ୍ଡେ ଥିଲା, ସେ ବହୁତ ଖୋଜିଛନ୍ତି ଆମକୁ, ଆମେ ତାଙ୍କ ପାଖରେ ଯାଇକିରି ବି ଠିଆ ହେଇଛୁ। ଆଉ ଯେତେବେଳେ ଆମେ ପଳେଇ ଆସିଲୁ, ତା କିଛି ଦିନ ପରେ ଆମେ ଶୁଣିଲୁ ଯେ ସେ ମାଉସୀ ଚାଲିଗଲେ। ବଟ୍ ସବୁବେଳେ କହିକି ଯାଆନ୍ତି ଯେ ଝିଅ ଆସିବ, ଏଣୁ ଯାହା ଯେତିକି ସାହାଯ୍ୟ କରିବ ତୁମେ ସମସ୍ତେ ଗ୍ରହଣ କରିବ। ସେଇଠି ଯେଉଁ ବୁଢ଼ୀ ମାଉସୀମାନେ ଅଛନ୍ତି, ତାଙ୍କୁ ବି ସେମାନେ ଆମ ବିଷୟରେ କହିକିରି ବି ସେ ମାଉସୀ ଯାଇଛନ୍ତି। ସେ ସିନା ପଳେଇଗଲେ, କିନ୍ତୁ ତାଙ୍କର ସ୍ମୃତି ଆଉ ତାଙ୍କର ଯେଉଁ ଦୁଆ, ସେ ଯେଉଁ ଆମକୁ ଗେଲ କରନ୍ତି ଦେଖିଲେ କୁଣ୍ଢେଇକିରି, ଆମ ମାଆଠୁ ବି ସେ ଆମକୁ ଅଧିକା ଭଲ ପାଉଥିଲେ। ତେଣୁ ସେଇଗୁଡ଼ାକ ଆମ ପାଖରେ ବହୁତ ବଡ଼ ସ୍ମୃତି। ତାକୁ ନେଇକିରି ଆକ୍ଚୁଆଲି ସମାଜ ସେବା ଲାଗି ଆହୁରି ଆମେ ଏଇ ଆୱାର୍ଡ଼ କିଛି ନୁହଁ, ଏଇ ଯେଉଁ ବୃଦ୍ଧ ମା ବାପା ଆଉ ଯେଉଁ ଅର୍ଫାନେଜ୍ ହୋମ୍ର ଛୋଟ ଛୋଟ ଛୁଆଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମକୁ ଏଇ ସାମାଜିକ ସେବା କରିବା ଲାଗି ବାନ୍ଧି ରଖିଛି।
ପେଶାରେ ଆପଣ ଜଣେ ଗୃହିଣୀ, ତେଣୁ ଅନ୍ୟ ଗୃହିଣୀମାନଙ୍କ ପାଇଁ, ଅନେକ ଗୃହିଣୀମାନେ ଅଛନ୍ତି କେବଳ ସେଇ ପରିବାର ଭିତରେ ଜୀବନ ବିତି ଯାଉଛି, ଜୀବନ କାଳ ଏମିତି ସରିଯାଉଛି, ସମାଜ ବାହାରୁ ନାହାନ୍ତି। ଅନେକ ଗାଉଁଲି ଗୃହିଣୀ ଅଛନ୍ତି, ଗାଁରେ ଅଛନ୍ତି। ତେଣୁ ଆମ ଗୃହିଣୀଙ୍କ ପାଇଁ କ'ଣ କହିବେ ବା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ହାଉସ୍ ୱାଇଫ୍ ମାନଙ୍କ ପାଇଁ ମୁଁ କହିବି ଯେ ଘରେ ଆମେ ଆମର ଯଦି ଛୁଆ ପିଲାଙ୍କ ଦାୟିତ୍ୱ କିଛି ନାହିଁ, ଆଉ ଘରେ ଯଦି କିଏ ବୟୋଜ୍ୟେଷ୍ଠ ଲୋକ ନାହାନ୍ତି, ତ ସମସ୍ତେ ସବୁବେଳେ ତ ଫ୍ରି ରହିଲେ ପୁରା। ଏଇଭଳି ଘରେ ବସିଲେ ଅନେକ ଚିନ୍ତା ଦୁଶ୍ଚିନ୍ତା ମୁଣ୍ଡ ଭିତରକୁ ଆସିବ। ଆମେ ସେଇଠୁ ନିଜକୁ ଦୂରେଇ ରଖି ଗୋଟେ ସୁସ୍ଥ ଜୀବନଯାପନ କରିବା, ଗୋଟେ ସମାଜର ମୁଖ୍ୟ ସ୍ରୋତକୁ ଯଦି କିଛି ଲୋକକୁ ଫେରାଇ ଆଣିବା, ଆଉ ଆମ ସାହାଯ୍ୟରେ ଯଦି ଗୋଟେ ବି ପରିବାର ମୁହଁରେ ଆମେ ହସ ଫୁଟେଇ ପାରିଲେ, ଗୋଟେ ପିଲାକୁ ଯଦି ଆମେ ଏଜୁକେଟେଡ଼ କରିପାରିଲେ, ପାଠ ପଢ଼େଇ ପାରିଲେ, ତାହେଲେ ବହୁତ କିଛି ଆମେ ସମାଜ ଲାଗି କରିପାରୁଛୁ ବୋଲି ଭାବିବା। ଏଣୁ ମୁଁ ସେମାନଙ୍କୁ କହିବି ଯେ ଘରେ ବସିଲେ କିଛି ଲାଭ ନାହିଁ, ମଣିଷ ଜନ୍ମ ଥରେ ପାଇଛେ, ଚାଲ ସମାଜ ଲାଗି କିଛି କରିବା।
କ'ଣ ରହିଛି ସାଗରିକା ମ୍ୟାଡ଼ାମଙ୍କର ଲକ୍ଷ୍ୟ?
ମୋର ଲକ୍ଷ୍ୟ ରହିଛି, ମୁଁ ଗୋଟେକୁ ଆଡପ୍ଟ, ଗୋଟେ ନାହିଁ ଚାରିଟାକୁ ଗୋଟେ ପ୍ରକାର ମୁଁ ଆଡପ୍ଟ କରିଛି। ଆଗକୁ ମୁଁ ଆହୁରି ଗୋଟେ ଦୁଇଟା ଆନନ୍ଦ ଆଶ୍ରମ ବୋଲି ଗୋଟେ ଅଛି, ସେଠି 40ଟା ପିଲା ରହୁଛନ୍ତି। ମୁଁ ଆଶା ରଖିଛି ଆଗକୁ ତାକୁ ବି ଆଡପ୍ଟ କରିବି।
ଧନ୍ୟବାଦ, ଆମ ସହିତ ଆସିଲେ, ସିଧାସଳଖ ଆଲୋଚନା କଲେ, ଯେଉଁଭଳିଆ ସୂଚନା ଦେଉଥିଲେ ଯେ ସମସ୍ତେ ସବୁ ପ୍ରକାର ଲୋକ, ସେ ଗୃହିଣୀ ହୁଅନ୍ତୁ ବା ସର୍ଭିସ୍ କ୍ଷେତ୍ର ହେଉ, ଯଦି ଇଚ୍ଛା ଶକ୍ତି ଥିବ ତାହେଲେ କୌଣସି ବାଧକ ଆପଣଙ୍କୁ ସାଜିପାରିବ ନାହିଁ, ସେ ଅର୍ଥ ହେଉ ବା ଅନ୍ୟ କୌଣସି ଶକ୍ତି ହେଉ। ତେଣୁ ଆପଣ ଯଦି ଇଚ୍ଛା ଶକ୍ତି ଥିବ, ସମାଜ ସେବା ମନ ବଳାଇବା ପାଇଁ ଇଚ୍ଛା ଶକ୍ତି ଥିବ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ସମାଜ ସେବାରେ ଆପଣଙ୍କୁ ନିୟୋଜିତ କରିପାରିବେ। ରହୁଛୁ, ନମସ୍କାର।